ଆଲୋଚନା କରିବାର ଆବଶ୍ୟକତା ରହିଛି। ଲଳିତ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ବାଘମୁଣ୍ଡାର ଜନତା ସତରେ ବାଘ ବୋଧେ ସିଧା ସିଧା ବର୍ଜନ କରୁଛନ୍ତି, ଆମେ ଭୋଟ ଦବୁ ନାହିଁ, ଏହା କ'ଣ ସଂକେତ ଦିଏ ଲଳିତ ବାବୁ?
ଏବେ ମଧ୍ୟ ସମୟ ଅଛି, ଲୋକାଲ ଆଡମିନିଷ୍ଟ୍ରେସନ ଯାଇକରି ସେଇଟା ଇଣ୍ଟରଭେନ୍ କରିକିରି ଲୋକଙ୍କୁ ବୁଝାସୁଝା କରିକି ତାଙ୍କୁ ଭୋଟକୁ ନଉ, ସେଠି ଭୋଟ ଦାନ କରୁ। ସେ ଜାଗାଟା ସବୁବେଳେ ଗୋଟେ ଭେରି ବ୍ୟାକୱାର୍ଡ଼।
ହଁ ଲଳିତ ବାବୁ, ଟିକେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି ବୋଧେ। ଭବାନୀ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ପ୍ରତିକ୍ରିୟା କ'ଣ ରଖିବେ ଏଇ ଦୃଶ୍ୟ ଉପରେ।
ଦେଖନ୍ତୁ, ଯେତେବେଳେ ଭୋଟ ବର୍ଜନ କଥା କୁହାଯାଏ ସେତେବେଳେ ଦୁଇଟି ଦିଗକୁ ଆମକୁ ସ୍ପଷ୍ଟ ସଂକେତ ଆସେ। ପ୍ରଥମଟି ହେଉଛି ସ୍ଥାନୀୟ ଲୋକପ୍ରତିନିଧି ଠିକ୍ କାମ କରିଛନ୍ତି କି, ସ୍ଥାନୀୟ ପ୍ରଶାସନ ଲୋକମାନଙ୍କ ପାଇଁ ଉତ୍ତରଦାୟୀ ଅଛି କି। ଏ ଅଞ୍ଚଳର ଯେତେବେଳେ ରାଜ୍ୟ ଏତେ ବିକଶିତ କଥା କୁହାଯାଉଛି, ଯେତେବେଳେ ବିଶ୍ୱସ୍ତରୀୟ ପରିକଳ୍ପନା କରାଯାଉଛି ରାଜଧାନୀ ଉପରେ, ଯେତେବେଳେ ବିଶ୍ୱସ୍ତରୀୟ ପରିକଳ୍ପନା କରାଯାଉଛି ବିଭିନ୍ନ ସହର ପ୍ରକଳ୍ପ ଉପରେ, ସେହି ସମୟରେ ଗାଁର ଗୋଟିଏ ରାସ୍ତାକୁ ନେଇକି ସମସ୍ୟା କେବେ ସରକାର ଚାହିଁନଥିବେ, ଏ କାମ ହେଇନଥିବ ଏହା ନୁହେଁ। ଏହା ସ୍ଥାନୀୟ ଲୋକପ୍ରତିନିଧିଙ୍କର ଗୋଟିଏ ଉଦାସୀନ ମନୋଭାବ ହେଇଥାଇପାରେ କିମ୍ବା ସ୍ଥାନୀୟ ପ୍ରଶାସନ ଯିଏ ଅଛନ୍ତି ତାଙ୍କର ସ୍ଥାଣୁତା ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏତେ ବଡ଼ ବିକାଶ ଯେତେବେଳେ ଚାଲିଛି, ଗୋଟିଏ ଗାଁ ଏଠୁ ବଞ୍ଚିଯିବ କେମିତି? ଏଇଠି ତ ଆମ ବ୍ୟବସ୍ଥା ତ୍ରୁଟି ରହୁଛି, ଯେଉଁଥିପାଇଁ ଗଣତନ୍ତ୍ର ଉପରେ ଲୋକଙ୍କର।
ଟିକେ ଲଳିତ ବାବୁଙ୍କ ପାଖକୁ ସିଧାସଳଖ ଯିବା ପାଇଁ ଚାହିଁବି। ଲଳିତ ବାବୁ, କ୍ଷମା କରିବେ, ଆପଣଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ବାଘମୁଣ୍ଡାରେ ଯେଉଁ ପ୍ରକାରର ପ୍ରତିକ୍ରିୟା ଜନତା ଦଉଛନ୍ତି ଯେ ଆମେ ଭୋଟ ଦବୁନି, କ'ଣ ପ୍ରତିକ୍ରିୟା ସଂକେତ ଦଉଛି?
ଦେଖନ୍ତୁ, ସେଇ ଜୋନ୍ଟା ଆକ୍ଚୁଆଲି ବ୍ୟାକୱାର୍ଡ଼ ଜୋନ୍ ଢେଙ୍କାନାଳର, ତେଣୁ ତା ପାଇଁ ସ୍ପେଶାଲ ଏମିତି ବି ଢେଙ୍କାନାଳ ଗୋଟେ ଅଛି ବ୍ୟାକୱାର୍ଡ଼ର ଜୋନ୍ ଅଛି। ତେଣୁ ସେଠି ଯାହା କହିଲେ ଭବାନୀ ବାବୁ, ଆଡ଼ମିନିଷ୍ଟ୍ରେସନ୍ ଇମ୍ପୋର୍ଟାଣ୍ଟ। ସେଠି କାହିଁକି ରେସ୍ପଣ୍ଡ କରିନି? ଲୋକ ଯଦି ବାରମ୍ବାର ରିକ୍ୱେଷ୍ଟ କରିଥିଲେ, 5T ସଚିବ ତାଙ୍କର କଭରେଜ ବେଳେ ବିଭିନ୍ନ ଜାଗା ବୁଲୁଥିଲେ, ଗ୍ରିଭାନ୍ସର CMO ଆଣିଲା ବେଳେ ସେ ଫ୍ୟାକ୍ଟର କାହିଁ ଆସିନି? ତେଣୁ ଯାହା ବି ହେଉ, ସେ ଲୋକମାନଙ୍କର ଯେତେବେଳେ ଗ୍ରିଭାନ୍ସ ମାନେ କହୁଛନ୍ତି, ନିଶ୍ଚିତ ଭାବେ ଗ୍ରିଭାନ୍ସ ସେଇଟା ତାଙ୍କର ଜେନୁଇନ୍ ଏବଂ ସେ ବ୍ଲକଟା ଗୋଟେ ବ୍ୟାକୱାର୍ଡ଼ ବ୍ଲକ, ତାର ପଞ୍ଚାୟତ ସେ ଯେଉଁ ଡେସ୍କ୍ରିପସନ୍ କରୁଛନ୍ତି ସେ ପଞ୍ଚାୟତ ମଧ୍ୟ ବ୍ୟାକୱାର୍ଡ଼ ପଞ୍ଚାୟତ। ତେଣୁ ସେଥିରେ ଏବେ ମଧ୍ୟ ସମୟ ଅଛି, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ତାଙ୍କର କେଉଁ କର୍ତ୍ତୃପକ୍ଷଙ୍କୁ କହିଲେ ସେମାନେ ଲୋକଙ୍କୁ ଗୋଟେ କମିଟମେଣ୍ଟ ଦେଇଦେଲେ ଲୋକମାନେ ଯାଇକରି ଭୋଟ ଦେବେ। ବହୁତ ସମୟ ଅଛି, 500 ଭୋଟ। ତେଣୁ ସେଇଟା ଇମିଡ଼ିଏଟଲି ସର୍ଟ ଆଉଟ୍ କରନ୍ତୁ। ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଏଇଟାକୁ ସଂଜ୍ଞାନ ନେଇକରି।
ସେ କମିଟମେଣ୍ଟ ସତ କମିଟମେଣ୍ଟ ହବ ତ ଲଳିତ ବାବୁ? ଲୋକମାନେ ମାନିବେ ତ?
ଯାହା ଆଡ଼ମିନିଷ୍ଟ୍ରେସନ୍ ଦେଖନ୍ତୁ ଯେ ଡିଷ୍ଟ୍ରିକ୍ଟ କଲେକ୍ଟର ରିଟର୍ଣ୍ଣିଂ ଅଫିସର ହିସାବରେ ତାଙ୍କୁ ରେସ୍ପଣ୍ଡ କରିବେ, ନିଶ୍ଚିତ ଭାବେ ଲୋକ ତାଙ୍କୁ ବିଶ୍ୱାସ କରିବେ। ତେଣୁ ସେ ଗୋଟେ ବିଶ୍ୱାସ ଚାହୁଁଛନ୍ତି ଯେ ଆମକୁ କୁହନ୍ତୁ, କିଏ ଗୋଟେ ଜଣେ କୁହନ୍ତୁ ଯେ ଆମେ ତ ଲୋକପ୍ରତିନିଧିମାନଙ୍କୁ ସମୟ ନାହିଁ, ସେମାନେ ତ ଏବେ ନାହାନ୍ତି ପାୱାରରେ। ତେଣୁ ଜିଲ୍ଲାପାଳ ଏବଂ ଯଦି ସେଠି ସବ୍ କଲେକ୍ଟର ଯିଏ ଅଛନ୍ତି କି ତହସିଲଦାର ଯେ BDO ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଗୋଟେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଯଦି ତାଙ୍କୁ କମିଟମେଣ୍ଟ ଦେଇଦେବେ, ଗୋଟେ ମେସେଜ ଦେଇଦେବେ, ଫୋନ୍ରେ ବି କଥାବାର୍ତ୍ତା ହେଇଯିବେ ସେଠି ଯିଏ ଅଧିକାରୀ ଅଛନ୍ତି ତାଙ୍କ ଥ୍ରୁରେ, ସେ ଲୋକମାନେ ଆସିକରି ଭୋଟ ଦେବେ। ଏଇଟା ଯଦି ହେଇପାରନ୍ତା, ଚିଫ୍ ଇଲେକ୍ଟ୍ରାଲ ଅଫିସର ଆକୁ ସଂଜ୍ଞାନ ନିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ସେଇଟା ରେସ୍ପଣ୍ଡ କଲେ ସେ ଲୋକମାନେ ଭୋଟ ଦେବେ ଆସିବେ।
ଭୋଟ ଦେବା ପାଇଁ ଯିବେ। ଭବାନୀ ବାବୁ, ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଇଏ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ସ୍ଥାନୀୟ ପ୍ରଶାସନର ସ୍ଥାଣୁତାଟା ଏଠି ଜଳ ଜଳ। କାହିଁକି? ଏଇଥିପାଇଁ ଯେ ଏତେ ବଡ଼ ବିକାଶ ଅଞ୍ଚଳ, ଏ ଛୋଟିଆ ଅଞ୍ଚଳଟା ରହିଯାଉଛି କେମିତି? ଯେତେବେଳେ 5T ସଚିବ ସବୁ ଅଞ୍ଚଳ ଲୋକଙ୍କର ଅଭିଯୋଗ ପତ୍ର ମାଗୁଛନ୍ତି, ସ୍ଥାନୀୟ ପ୍ରଶାସନ କାଗଜଟି ଦେବା ପାଇଁ କାହିଁକି କୁନ୍ଥୁ କୁନ୍ଥୁ ପ୍ରକାଶ କଲା? ସେଠି ଲୋକପ୍ରତିନିଧିଙ୍କ ଦୃଷ୍ଟିକୁ ଏ କଥାଟି କାହିଁକି ଆସୁନି? ଏଇଠି ହେଉଛି ବ୍ୟବସ୍ଥାର ବ୍ୟତିକ୍ରମ। ସରକାର ବଦନାମ କେମିତି ହୁଏ କି? ସରକାର ତ ବଦନାମ ଏମିତି ହୁଏ ନା, କିଛି ଅଫିସରଙ୍କର କାର୍ଯ୍ୟ ବେଳେବେଳେ ସରକାରଙ୍କ ପାଇଁ ଭାରି ପଡ଼େ। ଗୋଟିଏ ଯୋଡ଼ିଏ ଭୋଟ କଥା ବଡ଼ କଥା ନୁହେଁ, 500 ଭୋଟ ବଡ଼ କଥା ନୁହେଁ, ଗୋଟିଏ ଲୋକର ମତ ଅଧିକାର କଥା ଆସୁଛି, ଗୋଟିଏ ଲୋକର ବ୍ୟବସ୍ଥା ପ୍ରତି ଆସ୍ଥା କଥା ଆସୁଛି। ଏ ଲୋକଟି ଯେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଉଛି, ତା ମନରେ କ'ଣ ପ୍ରଶ୍ନ ଆସୁଛି? ତାର ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଗୋଟେ ଆସ୍ଥାଭାଜନ ସେ ତିଆରି ହେଉନି ଯେ ମୁଁ କାହିଁକି ଭୋଟ ଦେବି, ମୋ ଅଞ୍ଚଳରେ ସର୍ବନିମ୍ନ ମୌଳିକ କଥାଟି ରାସ୍ତାଟି ଯେତେବେଳେ ହେଇପାରୁନି, ମୁଁ କାହିଁକି ଗଣତନ୍ତ୍ର ପ୍ରକ୍ରିୟା ଭିତରେ ସାମିଲ ହେବି? ଇଏ ଗୋଟେ ବ୍ୟବସ୍ଥାକୁ ଆହ୍ୱାନ। ଇଏ କୌଣସି ରାଜନୈତିକ ଦଳର କଥା ନୁହେଁ, ଇଏ କୌଣସି ବ୍ୟକ୍ତିବିଶେଷ କଥା ନୁହେଁ। ଏବଂ ଆହୁରି ଆଚମ୍ବିତ କଥା ହେଲା ମାନସ ବାବୁ, ଯେତେବେଳେ ଏଇ ଘଟଣାଟି ଘଟିଲା, ଏ ଲୋକମାନଙ୍କର ମାନସିକତା ଆସିଲା, ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ସ୍ଥାନୀୟ ପ୍ରଶାସନ କ'ଣ 24 ଘଣ୍ଟା ପୂର୍ବରୁ ଏ ଖବର ପାଇପାରିଲାନି? ଆମ ଗୁଇନ୍ଦା ବ୍ୟବସ୍ଥା କ'ଣ ଏତେ ଦୁର୍ବଳ ହେଇଯାଇଛି? ଜିଲ୍ଲା ପ୍ରଶାସନର କ'ଣ ସେମିତି ଜଣେ କେହି ଅଧିକାରୀ ନାହିଁ ଯିଏ ଜାଣିପାରିଲାନି ସ୍ଥାନୀୟ ଲୋକଙ୍କ ପାଖରେ ଅସନ୍ତୋଷଟା ଅଛି ବୋଲି? ଏଇ ହେଉଛି ଆମର ବ୍ୟତିକ୍ରମ। ସରକାରଙ୍କ ପାଖରେ ଖବର କିଏ ପହଞ୍ଚେଇବ? ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସ୍ଥାନୀୟ ଅଞ୍ଚଳ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେ ପଞ୍ଚାୟତରେ ଯିଏ ଏକ୍ଜିକ୍ୟୁଟିଭ ଅଫିସର ଥିବ, ସେ ପଞ୍ଚାୟତରେ ଯିଏ ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ BDO ଥିବ, ତାଙ୍କ କାମଟି କ'ଣ? ସେଇ ଜାଗାରେ ଗଣତନ୍ତ୍ରଟି ଝୁଣ୍ଟେ। ଯେତେବେଳେ ଗଣତନ୍ତ୍ର ପାଇଁ ଆଜି ଦିନରେ ସବୁଠୁ ବଡ଼ ଆହ୍ୱାନ ହେଲା ଯେତେବେଳେ ଲୋକପ୍ରତିନିଧିଙ୍କ କାର୍ଯ୍ୟକୁ, ବ୍ୟବସ୍ଥାପିକା କାର୍ଯ୍ୟକୁ କାର୍ଯ୍ୟପାଳିକା ନିୟନ୍ତ୍ରଣ କରିବାକୁ ବସୁଛି, ଯେତେବେଳେ କାର୍ଯ୍ୟପାଳିକାର କଥାକୁ ବ୍ୟବସ୍ଥାପିକା ବା ଆଉ ଗୋଟିଏ କେଉଁ ନ୍ୟାୟପାଳିକା ନିୟନ୍ତ୍ରଣ କରିବାକୁ ବସୁଛି, ସେତେବେଳେ ଗଣତନ୍ତ୍ର ଏଇଭଳି ବିଲକ୍ଷଣ ଘଟିବ।
ହୁଁ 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 ଜନତା ବି କହିଦେଲେଣି ଯେ ଏଇଟା ନେତାଙ୍କ କାମ, ଆମ କଥା ସେମାନେ ହିଁ ବୁଝେଇବେ।
ଏଇଥିପାଇଁ ଲୋକମାନେ ଗଣତନ୍ତ୍ର ପ୍ରକ୍ରିୟା ଭିତରେ ଗୋଟେ ରାଜନୈତିକ ନେତାର କାହିଁକି ଆବଶ୍ୟକତା ଅଛି?
ହଁ
ତା ପାଖରେ ଲୋକଟି ଖୋଲିକରି କହିପାରିବ, ତାପରେ ବିଶ୍ୱାସ ଅଛି, ସେ ତାକୁ ନିର୍ବାଚିତ କରୁଛି, ସେ ସେମାନଙ୍କ ଭିତରୁ ଜଣେ।
ହଁ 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 ହଁ
ଏଇଟା ହେଉଛି ତ ଗଣତନ୍ତ୍ର ମୌଳିକତା, ଏବଂ ଏଇ ମୌଳିକତା ପାଇଁ ତ ଆଜି ଏ ବଡ଼ ମହାପର୍ବ। ଏଇ ମହାପର୍ବକୁ ଗୋଟେ ନୂଆ ରୂପରେ ରୂପାନ୍ତର କରିବା ପାଇଁ ଆମେ ଆଜି ଦିନ ତ ଏତେ ବଡ଼ ପ୍ରକ୍ରିୟା ଭିତରକୁ ଆସୁଛି।
ହଁ ଆଜ୍ଞା ହଁ
ବିକଶିତ ଓଡ଼ିଆ କଥା କହୁଛନ୍ତି, ଏତେ କଥା କହୁଛନ୍ତି, ଢେଙ୍କାନାଳଟି ଗୋଟିଏ ମାଲକାନଗିରି ଅଞ୍ଚଳ ନୁହେଁ ବା ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ, ଦେଢ଼ ଘଣ୍ଟା ରାସ୍ତା।
ହଁ ଏଇ ଭୁବନେଶ୍ୱରରୁ 1.5 ଘଣ୍ଟା ରାସ୍ତା।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠା ଅଞ୍ଚଳର ଲୋକପ୍ରତିନିଧିମାନେ ଅତ୍ୟନ୍ତ କ୍ଷମତାଶାଳୀ।
ହଁ ହଁ
ଏତେ କ୍ଷମତାଶାଳୀ ଲୋକପ୍ରତିନିଧିଙ୍କ ଆଖି ଆଗରେ ଏଇ ଛୋଟ କଥାଟି ପଡ଼ୁନି କାହିଁକି? ସମ୍ଭବତଃ ଏହା ହେଇଥାଇପାରେ ଯେ ବହୁତ ଗୁଡ଼ିଏ ବିକାଶ ପ୍ରକ୍ରିୟା ଭିତରେ ଗଲାବେଳେ ବେଳେବେଳେ ସାଧାରଣ ଲୋକପ୍ରତିନିଧିଙ୍କ କଥାଟାକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ସ୍ଥାନୀୟ ପ୍ରଶାସନ ଦିଏ ନାହିଁ, ଯାହାର ଇଏ ଗୋଟେ ଭୟାନକ ରୂପ ଦେଖା ବୋଲି ଆମେ କହିପାରିବା।
ଆଜ୍ଞା ନିହାତି ଭାବରେ ଭବାନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଯେତେବେଳେ ଆମେ ଗୋଟିଏ ସ୍ଥାନର ଚିତ୍ର ଦେଖାଉଛୁ ଯେ ଢେଙ୍କାନାଳରେ ଭୋଟ ବର୍ଜନ କରୁଛନ୍ତି ଜନତା, ରାଜଧାନୀରେ କିନ୍ତୁ ଜନତା ଆଜି ଲାଇନରେ ଲାଗିଛନ୍ତି, ଖରାରେ ଘରୁ ବାହାରିକି ଆସିଛନ୍ତି ଏବଂ ଭୋଟ ଦଉଛନ୍ତି। ଲକ୍ଷ୍ମୀ ସାଗରରୁ ସିମ୍ପଲ ଯୋଡ଼ି ହୋଇଯାଇଛନ୍ତି। ସିମ୍ପଲ, ଜନତାଙ୍କର ପ୍ରତିକ୍ରିୟା କ'ଣ, କେତେ ଲୋକ ଆସି ଭୋଟ ଦଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଭଲ ଭୋଟିଂ ଚାଲିଛି ବୋଲି କୁହାଯିବ, କାହିଁକିନା ବର୍ତ୍ତମାନ ସମୟରେ ମୁଁ ଅଛି ଲକ୍ଷ୍ମୀସାଗର ଅଞ୍ଚଳରେ। ସକାଳୁ ତମାମ ଖବର ଆମେ ଦେଖାଉଛୁ, ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଆମ ସହିତ ଦେଖିବେ କେଉଁଭଳି ଭାବରେ ଜନସାଧାରଣ ମଧ୍ୟ ଅଛନ୍ତି। ଗୋଟିଏ କଥା ହେଉଛି, ଯେଉଁ ଖରା ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ବିଶେଷ କରି ଆମେ ସାଧାରଣ ଦିନ ଅପେକ୍ଷା ଆଜିର ଦିନ କଥା ଦେଖିବେ ଟିକେ ଗୁଳୁଗୁଳି ଅଧିକ ମାତ୍ରାରେ ରହିଛି। ଏବଂ ତା ସହିତ ଆମେ କହିପାରିବା ଯେ ଲୋକମାନେ କିନ୍ତୁ ଧୈର୍ଯ୍ୟର ସହିତ ଆସୁଛନ୍ତି। ବାହାରେ ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତଙ୍କ ହାତରେ ପ୍ରାୟତଃ ଆମେ ଦେଖୁଛୁ ଗୋଟିଏ ଗୋଟିଏ ଛତା ରହିଛି ଏବଂ ଛତା ମଡ଼େଇକି ଲମ୍ବା ଲାଇନ୍ରେ ରହିଛନ୍ତି। ଏ ଲାଇନ୍ ନିଶ୍ଚିତ ଭାବରେ ବଡ଼ ଲମ୍ବା ରହିଛି, କାହିଁକିନା ଭୁବନେଶ୍ୱରରେ ଆପଣ ଦେଖିବେ ରାଜଧାନୀବାସୀ ନିଶ୍ଚିତ ଭାବରେ ଉତ୍ସାହିତ ଭୋଟ ଦେବା ପାଇଁ। ତେଣୁ ଗୋଟିଏ କଥା କୁହାଯାଇପାରେ, ବିଭିନ୍ନ ଜାଗା ବୁଲିବା ପରେ ଆମେ ଦେଖିଲୁ ଚିତ୍ର ଯେ ଲକ୍ଷ୍ମୀସାଗରର ଇଏ ଯେଉଁ ବୁଥ୍ ରହିଛି, ଇଏ ବୁଥରେ ସାଧାରଣ ଲୋକମାନେ ଦୀର୍ଘ ସମୟ ଧରି ଆପଣ ଦେଖିବେ ଛତା ମଡ଼େଇକିରି ଖରାରେ ଏଠି ଠିଆ ହେଇଛନ୍ତି। ଏବଂ ତାଙ୍କେ ଆପଣ ଦେଖିବେ ଯେଉଁ ସବୁ ଇଏ ଆଖପାଖ ଅଞ୍ଚଳ ରହିଛି, କାରଣ ଖରାର ପ୍ରକୋପ ଟିକେ ଅଧିକ ରହିଛି, ଗୁଳୁଗୁଳି ଅନୁଭୂତ ହେଉଛି, ଆମକୁ ମଧ୍ୟ ଖବର ସଂଗ୍ରହ କରିବା ପାଇଁ ନିଶ୍ଚିତ ଭାବରେ କାଠିକର ପାଠ ପରିସ୍ଥିତି ହେଉଛି। ତାର ଭିତରେ ସାଧାରଣ ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? ଛତା ଲଗେଇ ଠିଆ ହେଇଛନ୍ତି, ଏତେ ସମୟ ହେଲାଣି,
ଏଇ ଲକ୍ଷ୍ମୀ ସାଗରରେ ଆମେ ଆସିଛୁ ଆଉ।
ମାନେ କେତେ ସମୟ ହେଲାଣି ଆସିଲେଣି?
ଏଇ 10-15 ମିନିଟ୍ ହେବ ଆସିଛୁ ଆଉ।
ମାନେ ଛତା ଲଗେଇ ଠିଆ ହେଇଛନ୍ତି ଗରମ ଗୁଳୁଗୁଳି ପାଇଁ,
ଖରା ସକାଶେ ଠିଆ ହେଇଛୁ ଆଉ।
ତଥାପି ଭୋଟ ଦେବେ?
ହଁ।
ସାର୍, ବହୁତ ଜୋର ଖରା ହେଉଛି
ଭାଇନା ଟିକେ ହେଲେ କହିଥାନ୍ତି, ବୁଥ ନମ୍ବରଟା ଟିକେ ମାରିଥାନ୍ତେ, ଭାରି
ସାର୍, ବହୁତ ଜୋର ଖରା ହେଉଛି, ତେଣୁ ଏ ଖରାରେ
ପାଲ ଫାଲ ତ କରିଥାନ୍ତେ ଆଜ୍ଞା। ଆମକୁ ତ ବାଜୁଛି ଖରା। ଏତେ ସୁବିଧା କଲେ ସରକାର, ଗୋଟେ ପାଲ କଲେନି ଗୋଟେ, ଆଉ ବୁଥ ନମ୍ବର କୋଉଠି ନାହିଁ, ଭାରି କନଫ୍ୟୁଜ୍ ହେଉଛୁ ଟିକେ। ସେଇଠି ଅଛି ଆମକୁ।
ଓକେ, ଆମେ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖାଉଛୁ, ଲମ୍ବା ଲାଇନ୍ ମଧ୍ୟ ବହୁତ ଲମ୍ବା ଲମ୍ବିଛି, କାହିଁକିନା ସାଧାରଣ ଲୋକମାନେ ଇଏ ସମୟରେ ଆସୁଛନ୍ତି ଭୋଟ ଦେବା ପାଇଁ, ସକାଳ ସମୟରେ ଆସୁଥିଲେ ଏବଂ ବର୍ତ୍ତମାନ
ହଁ, ସିମ୍ପଲ, ଜନତାଙ୍କର 2-3 ଜଣ ଜନତା ଆସି ଗୋଟିଏ ପ୍ରତିକ୍ରିୟା ଦଉଛନ୍ତି ଯେ ବୁଥ ନମ୍ବର ଲେଖାଯାଇ ନାହିଁ। ଆପଣ ସେଇ ସ୍ଥାନରେ ଅଛନ୍ତି, ଆଜି ହେଉଛନ୍ତି ଜନତାଙ୍କର ଦିନ, ବୋଧହୁଏ ଏଇ କଥା ପ୍ରତି ସେଇ ସ୍ଥାନରେ ଯେଉଁମାନେ ରହିଛନ୍ତି ଦୃଷ୍ଟି ଆକର୍ଷଣ କରିବେ, ଆମେ ଆଶା ରଖିବୁ। ସିମ୍ପଲ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ମଧ୍ୟ ଶୁଣୁଥିଲେ ଯେ ବୁଥ କଥାକୁ ନେଇ ସମସ୍ୟା ହେଇଛି, କାରଣ ସାଧାରଣ ଲୋକମାନେ ବିଶେଷ ଭାବରେ ଯେତେବେଳେ ଭୋଟ ଦେବା ପାଇଁ ଆସୁଛନ୍ତି ସେମାନେ ସଠିକ ଭାବରେ ଜାଣୁନାହାନ୍ତି କିମ୍ବା ସେମାନଙ୍କ ପାଇଁ ସେତିକି ଆୱାର କରାଯାଇନି, କେଉଁ ରୁମ୍ରେ କରାଯାଇଛି, କେଉଁ ରୁମ୍ରେ କେତେ ନମ୍ବର ବୁଥ ରହିଛି, ଲୋକମାନେ ସୁରୁଖୁରୁ ଭାବରେ କେମିତି ଯିବେ, ବହୁତ ଜଣ କନଫ୍ୟୁଜ୍ ହେଉଥିବାର ନଜର ମଧ୍ୟ ରହିଛି। ତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, କେତେ ସମୟ ହେଲାଣି ଆସିଲେଣି, ଅପେକ୍ଷା କରିଛନ୍ତି ଖରାରେ ଛତା ମଡ଼େଇ?
ମୁଁ 20 ମିନିଟ୍ ହେଲା ଆସିଲାଣି, 20 ମିନିଟ୍ ହେଲାଣି।
20 ମିନିଟ୍ ହେଇଗଲାଣି। ଏ ଲମ୍ବା ଲାଇନ୍, ତଥାପି ଧୈର୍ଯ୍ୟ ଅଛି ଭୋଟ ଦେବା ପାଇଁ।
ହଁ। ହଁ, ଧୈର୍ଯ୍ୟ ଅଛି। ହଁ, ଖୁସି ଲାଗୁଛି।
ଏ ମହାନ ପର୍ବରେ ଆପଣ ଯେହେତୁ ସାମିଲ ହେଉଛନ୍ତି, ଇଏ ଖରା ଗରମ କିଛି କାଟୁ କରୁନି ତାହେଲେ?
ନା, ବହୁତ ଆଗ୍ରହରେ, ବହୁତ ଖୁସିରେ ମୁଁ ଆସିଛି ଭୋଟ ଦେବି ବୋଲି।
ମ୍ୟାଡ଼ାମ, କେତେ ଉତ୍ସାହିତ, ଛତା ଲଗେଇ ଠିଆ ହେଇଛନ୍ତି, ଖରା ବହୁତ ଜୋର, ଘଣ୍ଟେ ହେଇଗଲାଣି, ତଥାପି ଭୋଟ ଦେବା ପାଇଁ ଯିବେ, ଭୋଟ ଦେଇକି ଯିବେ।
ଘଣ୍ଟେ ହେଲାଣି। ହଁ,
ଆଚ୍ଛା, କୋଉଠୁ ଆସିଥିଲେ?
ଲକ୍ଷ୍ମୀସାଗର।
ଆଚ୍ଛା ଭାଇ, ଖରାରେ ତ ଆପଣଙ୍କ ହାତରେ ଛତା ନାହିଁ, କିନ୍ତୁ ଆପଣ ଯେମିତି ଠିଆ ହେଇଛନ୍ତି ବହୁତ ଜୋର କାଟୁଛି ଖରା,
କାଟୁଛି, କ'ଣ କରିବା, ଦେବାକୁ ତ ପଡ଼ିବ ଆଉ ଭୋଟ୍ ତ ଦେବାକୁ ପଡ଼ିବ ନା।
ସେଥିପାଇଁ ନିଶ୍ଚିତ ନିଶ୍ଚିତ ଭାବରେ ମୁଁ ଗୋଟିଏ ଦୃଶ୍ୟ ଆପଣ ଦେଖେଇବି।
ହଁ।
ଭୁବନେଶ୍ୱର ଡିସିପି ମଧ୍ୟ ଏ ଜାଗାରେ ରହିଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଭୁବନେଶ୍ୱର ଡିସିପି ମଧ୍ୟ ସ୍ଥିତି ତଦାରଖ କରୁଛନ୍ତି। ବିଶେଷ ଭାବରେ କୌଣସି ଯେମିତି ଆପତ୍ତିଜନକ ପରିସ୍ଥିତି ସୃଷ୍ଟି ନ ହୁଏ, କାହିଁକିନା ମାନସ, ମୁଁ ଗୋଟିଏ କଥା ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଇଏ ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳ, ଇଏ ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠି ଆପଣ ଦେଖିବେ କଥା କଥାକରେ ହିଂସାକାଣ୍ଡ ଘଟିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ବେସିକାଲି ଇଏ ଜାଗା ଉପରେ ପୋଲିସର ନଜର ଅଧିକ ରହିଛି, ପୋଲିସ ପଇଁତରା ମାରୁଛି। ସାଧାରଣ ଲୋକମାନେ, ଗୋଟେ ସବୁଠୁ ଖୁସିର କଥା ହେଉଛି, ସାଧାରଣ ଲୋକମାନେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅତି ଶାନ୍ତି ଶୃଙ୍ଖଳାର ସହିତ ଖରା ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଉଛନ୍ତି, ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା, ରାଜଧାନୀବାସୀଙ୍କର ସାହସକୁ ମାନିବାକୁ ପଡ଼ିବ।
ଓକେ, ନିହାତି ଭାବରେ ସିମ୍ପଲ ପ୍ରତିକ୍ରିୟା ଆପଣ ଜନତାଙ୍କର ଦେଖାଉଥିଲେ ଏବଂ ଜନତା ଉତ୍ସାହିତ ଅଛନ୍ତି ଏବଂ ରାଜଧାନୀବାସୀ ମଧ୍ୟ ଭୋଟ ଦେବା ପାଇଁ ଯାଉଛନ୍ତି, ତାର ଏକ ଚିତ୍ର ଅଟେ।